ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। କାଶ୍ମୀରକୁ ନେଇ ଏକ ଘରକିଆ ହୋଇଥିବା ପାକିସ୍ତାନ ଏବେ ଆତଙ୍କବାଦ ଓ ଯୁଦ୍ଧର ଭାଷା କହୁଛି। ମିଳିତ ଜାତିସଂଘରେ କାଶ୍ମୀରକୁ ପ୍ରସଙ୍ଗ କରିବାକୁ ଜୋରଦାର ଉଦ୍ୟମ କରିଛି, ଯାହାର କଡ଼ା ଜବାବ ଦେଇଛି ଭାରତ। କାଶ୍ମୀର କାଶ୍ମୀର ଚିତ୍କାର କରି ନିଜ ଦେଶର ଲୋକଙ୍କୁ ଠକୁଥିବା ଇମ୍ରାନ ଏବେ ଆମେରିକାକୁ ଫେରିବା ପରେ କେଉଁ ନୂଆ ବାହାନା ଖୋଜୁଛନ୍ତି, ତାକୁ ଅପେକ୍ଷା କରାଯାଇଛି। ସେପଟେ ଭାରତ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ବିଶ୍ୱ ମଞ୍ଚରେ ଭାରତର ଦୃଷ୍ଟିଭଙ୍ଗୀକୁ ଉପସ୍ଥାପନ କରି ସ୍ୱଦେଶ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ମୋଦିଙ୍କୁ ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଜେପିର ହଜାର ହଜାର କର୍ମକର୍ତ୍ତା ପାଲମ ବିମାନ ବନ୍ଦର ସମ୍ମୁଖରେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଭିଡ଼ ଜମାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ନିଜ ଆମେରିକା ଗସ୍ତ ଅବସରରେ ଟେକ୍ସାସର ହୁଷ୍ଟନରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ। ଏହାସହ ଏହି ଗସ୍ତ ଅବସରରେ ସେ ବହୁ ବିଦେଶୀ ନେତାଙ୍କୁ ଭେଟିବା ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି। ଏହାସହ ମିଳିତ ଜାତିସଂଘରେ 74ତମ ସାଧାରଣ ପରିଷଦ ବୈଠକରେ ବି ସେ ଉଦ୍ବୋଧନ ଦେଇ ଦେଶକୁ ବିଶ୍ୱ ସହ ଯୋଡ଼ିବାର ଗୋଟେ ବାର୍ତ୍ତା ଦେଇଥିଲେ। ତେବେ ମୋଦିଙ୍କ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତ ମଞ୍ଚରେ ପହଞ୍ଚିବା ପରେ ସେ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। କହିଥିଲେ, ଦେଶର 130 କୋଟି ଭାଇ ଭଉଣୀଙ୍କ ପ୍ରତି କୃତଜ୍ଞ। ଏହି ମଞ୍ଚରେ ସେ ଉଦ୍ବୋଧନ ଦେବା ସମୟରେ 3 ବର୍ଷ ତଳେ ଆଜିର ରାତିରେ ଫୋନକୁ ଅପେକ୍ଷା କରି ରହିଥିଲେ ଏବଂ ଭାରତୀୟ ଯବାନ ସେମାନଙ୍କ ପରାକ୍ରମ ପାକିସ୍ତାନ ମାଟିରେ ପ୍ରଦର୍ଶନ କରି ଫେରିଥିଲେ ବୋଲି ମୋଦି କହିଥିଲେ। ତେବେ 2016 ସେପ୍ଟେମ୍ବର 28 ତାରିଖରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରି ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱସ୍ତ କରିଦେଇଥିଲା। ତେବେ ଆମେରିକାରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି। ମୋଦିଙ୍କ ଆମେରିକା ଗସ୍ତ ବେଶ୍ ଘଟଣାବହୁଳ ରହିଥିଲା ଏବଂ ବିଶ୍ୱସ୍ତରରେ ଭାରତର ଏକ ସ୍ୱତନ୍ତ୍ର ଛବି ପ୍ରତିଷ୍ଠିତ ହୋଇପାରିଥିବା କୁହାଯାଉଛି।
आप सबके माध्यम से मैं पूरे हिंदुस्तान के मेरे प्यारे भाइयों बहनों का सर झुका करके नमन करता हूं। 130 करोड़ देशवासियों को प्रणाम करता हूं। 3 साल पहले 28 की रात को ही मेरे देश के वीर जवानों ने सर्जिकल स्ट्राइक करके भारत की आन बान शान को और अधिक दुनिया में ताकत के साथ प्रस्तुत किया था। कल से नवरात्रि का पर्व प्रारंभ हो रहा है। हिंदुस्तान के हर कोने में शक्ति उपासना का पर्व प्रारंभ हो रहा है। दुर्गा पूजा का महोत्सव प्रारंभ हो रहा है। मैं सभी देशवासियों को इस नवरात्रि के पावन पर्व की हृदयपूर्वक बहुत बहुत शुभकामनाएं देता हूं, बहुत बहुत बधाई देता हूं।
ଗୋଟିଏ ମଞ୍ଚ, ସମାନ ସୁଯୋଗ ଜଣକୁ ବିଶ୍ୱ ନେତାର ପରିଚୟ ଭାବେ ଗଢ଼ି ତୋଳିଥିବା ବେଳେ ଆଉ ଜଣେ ନେତାକୁ ଦକ୍ଷିଣ ପୂର୍ବ ଏସିଆର କୌଣସି ଏକ ଦୁର୍ବଳତମ ପ୍ରଧାନମନ୍ତ୍ରୀ ଭିତରେ ହିଁ ସୀମିତ ରଖିଦେଲା। ଦୁନିଆର ସବୁଠୁ ବଡ଼ ମଞ୍ଚରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକୁ ଯୋଡ଼ିବାର କଥା କହୁଥିଲେ, ବିଶ୍ୱ ସମସ୍ୟାର ସମାଧାନ ପାଇଁ ବାଟ ଖୋଜୁଥିଲେ, ସେହି ମଞ୍ଚରେ ଯୁଦ୍ଧ ହିଂସାର ଓକିଲାତି କରୁଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
My great pleasure to welcome His Excellency the Prime Minister of India, whom I invite to address the General Assembly.
ଦୁନିଆର ସବୁଠୁ ବଡ଼ ମଞ୍ଚରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକୁ ଯୋଡ଼ିବାର କଥା କହୁଥିଲେ, ବିଶ୍ୱ ସମସ୍ୟାର ସମାଧାନ ପାଇଁ ବାଟ ଖୋଜୁଥିଲେ, ସେହି ମଞ୍ଚରେ ଯୁଦ୍ଧ ଓ ହିଂସାର ଓକିଲାତି କରୁଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
No religion preaches radicalism.
କଥାରେ କୁହନ୍ତିନି, ଯେମିତି ଲୋକ ସେମିତି ଚିନ୍ତା। ଯାହାର ଯାହା ଆଭିମୁଖ୍ୟ, ତା ମୁହଁରୁ ସେହି ଅନୁସାରେ ହିଁ କଥା ବାହାରିବ।
What will the people of Kashmir do?
ଯିଏ ଦିନ ରାତି ଆତଙ୍କବାଦ, ମୌଳବାଦ, ଯୁଦ୍ଧ, ହିଂସା ବିଷୟରେ ଚିନ୍ତା କରୁଥିବ, ତା ମୁହଁରୁ ଯୁଦ୍ଧ ବଦଳରେ ବୁଦ୍ଧ, ହିଂସା ବଦଳରେ ଶାନ୍ତି, ଆତଙ୍କବାଦ ବଦଳରେ ସଦ୍ଭାବନା କିମ୍ବା ମୌଳବାଦ ବଦଳରେ ଏକତାର କଥା ଆସିବ କେମିତି?
A woman can take off her clothes in countries, but she can't put on more clothes. How is this happening? Because of Islamophobia. And how did this Islamophobia start?
After 9/11. And why did it start? Because certain Western leaders equated terrorism with Islam, Islamic terrorism.
UN peacekeeping missions में सबसे बड़ा बलिदान अगर किसी देश ने दिया है तो वो देश भारत है। हम उस देश के वासी हैं जिसने दुनिया को युद्ध नहीं बुद्ध दिए हैं, शांति का संदेश दिया है। और इसलिए हमारी आवाज में आतंक के खिलाफ दुनिया को सतर्क करने की गंभीरता भी है और आक्रोश भी।
Drugs, which happens because money leaves the poorer countries into rich countries, is not treated the same as, for instance, money from drugs it accumulated in 60 years.
Imran Khan ଜାତିସଂଘରେ କଣ ବା କହିଥାନ୍ତେ? ବିଶ୍ୱକୁ ଆକର୍ଷିତ କଲା ଭଳି Pakistan କରିଛି କଣ ଯେ ଜାତିସଂଘରେ କହିଥାନ୍ତେ? ଆତଙ୍କବାଦ ଓ ହିଂସାକୁ ନେଇ ତ ପାକିସ୍ତାନର ପରିଚୟ। ବୋଧେ ସେଇଥିପାଇଁ ସେଇ ଆତଙ୍କବାଦ ଓ ଆତଙ୍କବାଦୀ ପ୍ରସଙ୍ଗରେ ହିଁ ସୀମିତ ରହିଗଲେ ପାକିସ୍ତାନକୁ new ପାକିସ୍ତାନର ସ୍ୱପ୍ନ ବୁଣୁଥିବା Imran Khan.
Just in 10 years, it went up. Retrieved that money we could spend on our human beings. That money, if we retrieved that money, we could spend on our human beings. And sadly used by leaders.
ଶିକ୍ଷା ଓ ଶିଖିବା ଠାରୁ ତ ବହୁ ଦୂରରେ ପାକିସ୍ତାନ, ନହେଲେ ସବୁଠୁ ନିକଟତମ ପଡ଼ୋଶୀଠାରୁ କଣ କିଛି ଶିଖିନଥାନ୍ତା ପାକିସ୍ତାନ?
And my point here is that we must address this issue.
ଯେଉଁ ମଞ୍ଚରେ ମୋଦି ଜଳବାୟୁ ପରିବର୍ତ୍ତନ, ସୋଲାର ଶକ୍ତି, ପ୍ଲାଷ୍ଟିକ ବର୍ଜନ, ଅର୍ଥନୀତିର ପ୍ରଗତି ଏବଂ ସମସ୍ତଙ୍କର ବିକାଶ କଥା କହୁଥିଲେ, ସେଠି
50 करोड़ लोगों को आने वाले 5 वर्षों में हम 2030 तक का समय रखा।
The majority of suicide attacks in the world were by Tamil Tigers.
ପରମାଣୁ ଯୁଦ୍ଧର କଥା କହୁଥିଲେ Imran Khan.
UN peacekeeping missions में सबसे बड़ा बलिदान अगर किसी देश ने दिया है तो वो देश भारत है। हम उस देश के वासी हैं जिसने दुनिया को युद्ध नहीं बुद्ध दिए हैं, शांति का संदेश दिया है। और इसलिए हमारी आवाज में आतंक के खिलाफ दुनिया को सतर्क करने की गंभीरता भी है और आक्रोश भी।
I opposed the war because in the 80s, Pakistan had joined the Western countries in what was the freedom struggle then in Afghanistan against the Soviets. And it was funded by the Western countries. These Mujahideen groups, which were treated in guerrilla warfare, were trained by Pakistan Army, funded by the Western countries, and especially US, and they waged what was a freedom struggle in Afghanistan. The Soviets called them terrorists. We called them freedom fighters.
और ये सिर्फ भारत के लिए हो रहे हैं।
ଗୋଟିଏ ମଞ୍ଚ, ସମାନ ସୁଯୋଗ ଜଣକୁ ବିଶ୍ୱ ନେତାର ପରିଚୟ ଭାବେ ଗଢ଼ି ତୋଳିଥିବା ବେଳେ ଆଉ ଜଣେ ନେତାଙ୍କୁ ଦକ୍ଷିଣ ପୂର୍ବ ଏସିଆର କୌଣସି ଏକ ଦୁର୍ବଳତମ ପ୍ରଧାନମନ୍ତ୍ରୀ ଭିତରେ ହିଁ ସୀମିତ ରଖିଦେଲା।
What was the problem? Because in the West, because I have spent so much time in the West, religion is perceived completely
ସେଇଥିପାଇଁ ତ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମର୍ଥ୍ୟ, କାର୍ଯ୍ୟଦକ୍ଷତାକୁ
और ये सिर्फ भारत की सीमाओं में
The
ସାରା ବିଶ୍ୱ ଅନେଇ ରହିଥିବା
सीमित नहीं है।
Americans packed up and left.
ବେଳେ ଅର୍ଥ ପାଇଁ ଦେଶ ଦେଶ ଘୁରି ବୁଲୁଥିବା Pak ପ୍ରଧାନମନ୍ତ୍ରୀଙ୍କୁ କେହି ଆଡ଼ ଆଖିରେ ବି ଅନାଉନାହାନ୍ତି।
Pakistan was left with these groups. Now, I just briefly want to
बहुत बहुत धन्यवाद।
Bureau report, Kanak news.
ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ପୁଣି ପାକିସ୍ତାନର ମୁକା ଖୋଲିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଶାନ୍ତିର ବାର୍ତ୍ତା ଦେଉଥିବା ବେଳେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଖାଲି ଯୁଦ୍ଧର କଥା କହିଛନ୍ତି, ଆଉ ତାଙ୍କୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ବିଦେଶ ମନ୍ତ୍ରଣାଳୟର ସଚିବ।
यूएन पीसकीपिंग मिशंस में सबसे बड़ा बलिदान अगर किसी देश ने दिया है तो वो देश भारत है। हम उस देश के वासी हैं जिसने दुनिया को युद्ध नहीं बुद्ध दिए हैं, शांति का संदेश दिया है।
ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ଶାନ୍ତି ପ୍ରତି ପ୍ରତିବଦ୍ଧତାକୁ ସାରା ବିଶ୍ୱ ଆଗରେ ଦର୍ଶାଉଥିଲେ। ଏଥିସହ ଜଳବାୟୁ ପରିବର୍ତ୍ତନ, ପରିବେଶକୁ ନେଇ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରୁଥିଲେ ମୋଦି। କିନ୍ତୁ ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଥିଲା ଯୁଦ୍ଧ ଓ ଅଶାନ୍ତିର କଥା।
Does he think That people of Kashmir will quietly accept the status quo because India has changed the constitution and taken away the special status. They'll accept that. These 900,000 troops, what are they going to do when they come out? There'll be a bloodbath. Has he thought it through what happens then? And so, Kashmiris will be further radicalized. Mr. President, there will be another Pulwama. And guess what? India will blame us. They're already blaming us.
ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଭିମୁଖ୍ୟ ଓ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ମଧ୍ୟରେ ଏତେ ବଡ଼ ଫରକ ସାରା ବିଶ୍ୱ ଦେଖିଲା। କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବା ପାଇଁ ସତେ ଯେମିତି ଇମ୍ରାନ ଏହି ସୁଯୋଗ ଅପେକ୍ଷାରେ ଥିଲେ। ଆଉ ଏପଟେ ଭାରତୀୟ ପ୍ରତିନିଧି ତଥା ବିଦେଶ ମନ୍ତ୍ରାଳୟର ପ୍ରଥମ ସଚିବ ଇମ୍ରାନଙ୍କୁ କଡ଼ା ଜବାବ ଦେଇଥିଲେ।
Prime Minister Imran Khan's threat of unleashing nuclear devastation qualifies as brinksmanship, not statesmanship. Even coming from the leader of a country that has monopolized the entire value chain of the industry of terrorism, Prime Minister Khan's justification of terrorism was brazen and incendiary.
ବିଶ୍ୱକୁ ଭାରତ ଯୁଦ୍ଧ ଦେଇନି, ବୁଦ୍ଧ ଦେଇଛି ଏବଂ ସବକା ସାଥ ସବକା ବିକାଶର ପ୍ରସଙ୍ଗ ଉଠାଇ ମୋଦି କାଶ୍ମୀର ସମସ୍ୟାର ଏକ ବଡ଼ ସମାଧାନ ଆଡ଼କୁ ଇସାରା ଦେଉଥିବା ବେଳେ ପାକ୍ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଥିଲା ଖାଲି ଯୁଦ୍ଧର କଥା। Bureau report, Kanak news.
ଇମ୍ରାନଙ୍କ ଭାଷଣ ପରେ ଯେତେବେଳେ ଉତ୍ତର ଦେବାର ଅଧିକାର ଭାରତକୁ ମିଳିଥିଲା, ସେତେବେଳେ କଡ଼ା ଜବାବ ରଖିଲେ ବୈଦେଶିକ ମନ୍ତ୍ରାଳୟର ପ୍ରଥମ ସଚିବ ବିଦିଶା ମୈତ୍ରୀ। ଏମିତି କିଛି ପ୍ରଶ୍ନ ପଚାରିଥିଲେ ଯାହା ପାକ୍ ପ୍ରଧାନମନ୍ତ୍ରୀଙ୍କ ଅସଲ ଚେହେରା ପଦାରେ ପକାଇ ଦେଇଛି।
ଯୁଦ୍ଧ ଆତଙ୍କବାଦର କଥା କହିଲେ ଇମ୍ରାନ। ମିଳିତ ଜାତିସଂଘରେ ରଖିଲେ ଘୃଣାର ବାର୍ତ୍ତା।
La República Islámica de Pakistán, a quien invito
ଜାତିସଂଘର 74ତମ ସାଧାରଣ ଅଧିବେଶନରେ ଯେତେବେଳେ ପାକିସ୍ତାନର ପାଳି ପଡ଼ିଲା, ସେତେବେଳେ ଏହାକୁ ଏକ ସୁଯୋଗ ବୋଲି ଭାବିନେଲେ ଇମ୍ରାନ ଖାନ। ସମୟ ଅବଧି ଥିଲା 15 ମିନିଟ୍, ହେଲେ ଭାଷଣକୁ 50 ମିନିଟ୍ ପର୍ଯ୍ୟନ୍ତ ଟାଣିନେଲେ ପାକ୍ ପ୍ରଧାନମନ୍ତ୍ରୀ। ଆଉ ଭାଷଣରେ ଥିଲା ଘୃଣାର ବାର୍ତ୍ତା।
By this money through corruption and money laundering.
Kashmir, Bharat, Islamic ଆତଙ୍କବାଦ ଓ ପରମାଣୁ ଯୁଦ୍ଧର ପରୋକ୍ଷ ଧମକ ଭିତରେ ସୀମିତ ଥିଲା ଇମ୍ରାନଙ୍କ ଭାଷଣ।
Mr. President, if a conventional war starts, and anything could happen, but supposing a country 7 times smaller than its neighbor is faced with the choice, either you surrender or you fight for your freedom till death. Not travel to the US because of that.
ଇମ୍ରାନଙ୍କ ଭାଷଣ ପରେ ଯେତେବେଳେ ଭାରତକୁ ଉତ୍ତର ଦେବାର ଅଧିକାର ମିଳିଥିଲା, ସେତେବେଳେ କଡ଼ା ଜବାବ ରଖିଲେ ବୈଦେଶିକ ମନ୍ତ୍ରାଳୟର ପ୍ରଥମ ସଚିବ ବିଦିଶା ମୈତ୍ରା। ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦେଉଥିବା ଇମ୍ରାନଙ୍କୁ ପଚାରିଛନ୍ତି 5ଟି ପ୍ରଶ୍ନ। ଯେଉଁ 25ଟି ଆତଙ୍କୀ ସଂଗଠନ ଓ 130 ଜଣଙ୍କୁ ଅନ୍ତର୍ଜାତୀୟ ଆତଙ୍କବାଦୀର ଆଖ୍ୟା ଜାତିସଂଘ ଦେଇଛି, ସେମାନେ ପାକିସ୍ତାନର ନୁହନ୍ତି କି? ବିଶ୍ୱର ଏକମାତ୍ର ରାଷ୍ଟ୍ର ଭାବେ ଜାତିସଂଘ ଘୋଷଣା କରିଥିବା ଅଲକାଇଦା ଭଳି ଆତଙ୍କବାଦ ସଂଗଠନର କର୍ମୀଙ୍କୁ ପାକିସ୍ତାନ ପେନ୍ସନ ଦେଉନାହିଁ କି? ଆତଙ୍କୀ ସଂଗଠନକୁ ଅର୍ଥ ଯୋଗାଇବା ପ୍ରସଙ୍ଗରେ ହବିବ ବ୍ୟାଙ୍କକୁ ମୋଟା ଆକାରର ଜରିମାନା କରାଯିବା ପରେ ବ୍ୟାଙ୍କ ଦୁର୍ବଳ ହୋଇନାହିଁ କି? 27ଟି ମାନଙ୍କରୁ 20 ମାନଙ୍କରେ ଅସଫଳ ହେବାରୁ ଫାଇନାନ୍ସ ଆକ୍ସନ ଟାସ୍କ ଫୋର୍ସ ପାକିସ୍ତାନକୁ ନୋଟିସ୍ ଦେଇନାହିଁ କି? ଓସାମା ବିନ୍ ଲାଡେନ ଭଳି ଆତଙ୍କବାଦୀକୁ ପାକ୍ ପ୍ରଧାନମନ୍ତ୍ରୀ ସମର୍ଥନ ଦେଉନଥିଲେ ବୋଲି ଆମେରିକାବାସୀଙ୍କ ଆଗରେ ସ୍ୱୀକାର କରିବେ କି?
Will Pakistan acknowledge?
କେବଳ ସେତିକି ନୁହେଁ, ଭାରତର ବିଦେଶ ମନ୍ତ୍ରାଳୟର ପ୍ରଥମ ସଚିବ ବିଦିଶା ମୈତ୍ରା ପାକ୍ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ଅତି କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ହିଂସା, ରକ୍ତପାତ, ବିଭେଦର କଥା କହି ପାକିସ୍ତାନର ଅସଲି ଚେହେରା ପଦାରେ ପକାଇଛନ୍ତି ଇମ୍ରାନ।
Prime Minister Imran Khan's threat of unleashing nuclear devastation qualifies as brinksmanship, not statesmanship. Even coming from the leader of a country that has monopolized the entire value chain of the industry of terrorism, Prime Minister Khan's justification of terrorism was brazen and incendiary.
Money leaves the
ମିଳିତ ଜାତିସଂଘରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭାରତ ଏପରି ଜବାବ ଦେଇଛି ଯାହା ବିଶ୍ୱ ଦରବାରରେ ଖୋଲିଦେଇଛି ପାକିସ୍ତାନର ମୁଖା।
Developing world.
This is causing more poverty.
Bureau report, Kanak news.
ଆମେରିକାରେ ଖୋଲିଲା ଇମ୍ରାନଙ୍କ ପୋଲ୍। ଜାତିସଂଘ ସାଧାରଣ ଅଧିବେଶନରେ ଭାରତରେ କାଶ୍ମୀର ପ୍ରସଙ୍ଗକୁ ନେଇ ଟୀକା ଟିପ୍ପଣୀ କରୁଥିବା ପାକ୍ ପ୍ରଧାନମନ୍ତ୍ରୀଙ୍କର ନ୍ୟୁୟର୍କରେ ମୁଖା ଖୋଲିଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ତିନୋଟି ଚିତ୍ର ରହିଛି। ଦୁଇପଟେ ଦୁଇଟି ନିର୍ଯାତନାର କାହାଣୀ ଓ ମଝିରେ ଜଣେ ମହିଳା। ଏହି ମହିଳାଙ୍କ ନାଁ ଗୁଲାଲାଇ ଇସ୍ମାଇଲ। ପାକିସ୍ତାନର ଏହି ମହିଳା ଅଧିକାର କର୍ମୀ ଜଣକ ଶୁକ୍ରବାର ଅଚାନକ ନ୍ୟୁୟର୍କର ରାସ୍ତାରେ ଆବିର୍ଭାବ ହୋଇଥିଲେ। ଆଉ ପାକିସ୍ତାନରେ ସଂଖ୍ୟାଲଘୁଙ୍କୁ କିଭଳି ନିର୍ଯାତନା ଦିଆଯାଉଛି, ଗଳା ଫଟାଇ ତାହାର ଖୁଲାସା କରିଛନ୍ତି। ଡାହାଣ ପଟ ନ୍ୟାୟ ପାଇଁ ଗୁହାରି କରୁଥିବା ଜଣେ ହିନ୍ଦୁ ପୀଡ଼ିତାଙ୍କର ବାପା ରହିଛନ୍ତି। ପାକିସ୍ତାନର ଏକ ପୁଲିସ ଷ୍ଟେସନ ସାମ୍ନାରେ ବସି ଝିଅକୁ ନ୍ୟାୟ ପାଇଁ ଦାବି କରୁଛନ୍ତି। ଆଉ ବାମପଟେ ରହିଛି ଜଣେ ଯୁବକଙ୍କୁ ପୁଲିସ ବାନ୍ଧି ଆଣୁଥିବାର ଦୃଶ୍ୟ। ପାକିସ୍ତାନରେ ମୁହାଜିର, ପାସ୍ତୁନ, ବେଲୁଚ ଏବଂ ସିନ୍ଧିମାନଙ୍କ ପାଇଁ ଦୀର୍ଘଦିନ ହେବ ଲଢ଼େଇ କରିଆସୁଥିବା ଗୁଲାଲେଇ ଆମେରିକାରେ ନିର୍ଯାତିତଙ୍କ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସଂଖ୍ୟାଲଘୁଙ୍କ ପାଇଁ ନ୍ୟାୟ ଦାବି କରି ବିଭିନ୍ନ ମଞ୍ଚରେ ନଜର ଆସିଛନ୍ତି ଗୁଲାଲାଇ, ଯେଉଁଥିପାଇଁ ତାଙ୍କ ବିରୋଧରେ ଫତୁଆ ଜାରି କରିଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ପୁଲିସ କବ୍ଜାରେ ପଡ଼ିବା ପୂର୍ବରୁ କୌଶଳ କରି ଖସି ଆସିଛନ୍ତି ଗୁଲାଲାଇ ଏବଂ ଆମେରିକାରେ ରାଜନୈତିକ ଶରଣାର୍ଥୀ ଭାବେ ଆଶ୍ରୟ ନେଇଛନ୍ତି। ହେଲେ ତାଙ୍କ ପରିବାର ଏବେ ବି ପାକିସ୍ତାନରେ ରହୁଥିବାରୁ ସେ ଚିନ୍ତିତ ଥିବା କହିଛନ୍ତି। ଗୁଲାଲାଇ କହିଛନ୍ତି, ପାକିସ୍ତାନରେ ନିରୀହ ପାସ୍ତୁନ ନାଗରିକଙ୍କୁ ଆତଙ୍କବାଦୀ ସଜେଇ ଦିଆଯାଉଛି। ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବା ପାଇଁ ଏମାନଙ୍କୁ ଜେଲରେ ଭର୍ତ୍ତି କରାଯାଉଛି। ପାକିସ୍ତାନ ସେନା ଖୋଲାଖୋଲି ମାନବାଧିକାର ଉଲ୍ଲଂଘନ କରୁଛି। ଯେଉଁ ଇମ୍ରାନ ଖାନ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ କଥା ଜାତିସଂଘରେ ଉଠାଉଛନ୍ତି, ସେହି ଇମ୍ରାନ ଖାନଙ୍କ ସରକାରରେ ପାକିସ୍ତାନରେ କିଭଳି ସାଧାରଣ ଲୋକଙ୍କୁ ନିର୍ଯାତନା ଦିଆଯାଉଛି, ତାର ପୋଲ୍ ଖୋଲିଛନ୍ତି ଗୁଲାଲାଇ। ବାରମ୍ବାର ଅନ୍ତର୍ଜାତୀୟ ଅପମାନ ଇମ୍ରାନଙ୍କୁ ଭାରି ବାଧିଛି। କାଶ୍ମୀର ପ୍ରସଙ୍ଗରେ ତମାମ ଦେଶକୁ ସହାୟତା ପାଇଁ ଗୁହାରି କରି ନିରାଶ ହୋଇଛନ୍ତି। ଜାତିସଂଘଠାରୁ ଆରମ୍ଭ କରି ଚୀନ, ଆମେରିକା ଯାଏ କାହାରି ସମର୍ଥନ ହାସଲ କରିବାରେ ବିଫଳ ହୋଇଛି ପାକିସ୍ତାନ। ତେଣୁ ଶେଷରେ ଆମେରିକା ମାଟିରେ ସତ ମାନିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ଭାରତ ସହିତ ରହିଛି ସାରା ବିଶ୍ୱ, ଆଉ ପାକିସ୍ତାନ ଉପରେ କେହି ବିଶ୍ୱାସ କରୁନାହାନ୍ତି। 130 କୋଟି ଭାରତୀୟଙ୍କୁ ପ୍ରତିନିଧିତ୍ୱ କରୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ କୌଣସି ଚାପ ବି ନାହିଁ।
ଭାରତ ବିରୋଧରେ ପରମାଣୁ ଆକ୍ରମଣର ଧମକ ଦେଉଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ନିରାଶାର ଭାବ। କାଶ୍ମୀର ଧାରା 370 ହଟିବା ପରେ ବାରମ୍ବାର ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରି ଅପଦସ୍ଥ ହେଉଛି ଇସଲାମାବାଦ। ପ୍ରଥମ ଥର ପାଇଁ ପାକିସ୍ତାନ ସ୍ୱୀକାର କରିଛି ଯେ କାଶ୍ମୀର ପ୍ରସଙ୍ଗରେ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାରେ ଦେଶ ବିଫଳ ହୋଇଛି। ଆମେରିକା ଗସ୍ତରେ ଥିବା ଇମ୍ରାନ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ସେ ଅନ୍ତର୍ଜାତୀୟ ସମୁଦାୟଠାରୁ ନିରାଶ ହୋଇସାରିଛନ୍ତି।
To be absolutely frank, I am a bit disappointed by international community. I'm disappointed first because, if 8 million Europeans were put under siege like this for 50 days, or Jews were put under siege, or Americans were put on siege, well, forget Americans, even 8 Americans were put under siege, but I'm talking about any other, I mean, would the reaction have been the same?
Modi ସରକାର ନେଇଥିବା ଏକ ବଡ଼ ପଦକ୍ଷେପ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଯେମିତି ବିଚଳିତ କରି ପକାଇଛି। ଏ ପ୍ରସଙ୍ଗକୁ ନେଇ ସେ ପୁରା ବିଶ୍ୱ ସମୁଦାୟ ଆଗରେ ବାରମ୍ବାର ଅପଦସ୍ଥ ହେଉଛନ୍ତି, ହେଲେ ଏହି କାଶ୍ମୀର ପ୍ରସଙ୍ଗକୁ ସେ ଛାଡ଼ି ପାରୁନାହାନ୍ତି।
That if there is a massacre, I mean, what are 900,000 troops doing there? When India says that, these Pakistan is sending these terrorists, 500 terrorists, what can 500 terrorists do in front of 900,000 troops? Why would you send 500 terrorists as what they're saying? 900,000 troops are not to fight terrorists. They are to control, intimidate, and subjugate a population.
ଭାରତରେ ଯେହେତୁ 130 କୋଟି ଜନତା ରହୁଛନ୍ତି, ତେଣୁକରି ଏ ଦୃଷ୍ଟିକୋଣରୁ ଭାରତକୁ ପ୍ରାଥମିକତା ଦିଆଯାଉଛି ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କେବଳ ସେତିକି ନୁହେଁ, ଯେହେତୁ ଭାରତର ଆର୍ଥିକ ବ୍ୟବସ୍ଥା ଓ ଏହାର ବିଶ୍ୱ ସମୁଦାୟରେ ଗୁରୁତ୍ୱ ରହିଛି, ତାହା ହିଁ ସମସ୍ତେ ଚୁପ୍ ରହିବାର ମୂଳ କାରଣ ବୋଲି କହିଛନ୍ତି ଇମ୍ରାନ ଖାନ।
କାଶ୍ମୀର ଧାରା 370 ଅପସାରଣ କରିବା ପରେ ବାରମ୍ବାର ଅନ୍ତର୍ଜାତୀୟ ସମୁଦାୟର ଦ୍ୱାରସ୍ଥ ହୋଇ ଆସିଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ପ୍ରଥମେ ନିଜ ଦେଶକୁ ସମ୍ବୋଧନ କଲେ, ପରେ ପିଓକେ ବିଧାନସଭାରେ କାଶ୍ମୀର ପ୍ରସଙ୍ଗରେ ଗର୍ଜିଲେ। ବିଭିନ୍ନ ଦେଶର ମୁଖ୍ୟଙ୍କୁ ଭେଟି ହସ୍ତକ୍ଷେପ ପାଇଁ ଗୁହାରି କଲେ। ଚୀନ ଚାପରେ ଜାତିସଂଘ ସୁରକ୍ଷା ପରିଷଦରେ ଆଲୋଚନା କରାଇଲେ। ଜାତିସଂଘ ମାନବାଧିକାର ପରିଷଦରେ ବି ପ୍ରସଙ୍ଗ ଉଠାଇଲେ। ପ୍ରତି ଶୁକ୍ରବାର ଦେଶବାସୀଙ୍କୁ ଶୋଭାଯାତ୍ରା ବାହାର କରିବାକୁ କହିଲେ ଇମ୍ରାନ ଖାନ। ତଥାପି ଚାରିଆଡ଼ୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନିରାଶା ହିଁ ମିଳିଛି ଏବଂ ଶେଷରେ ନିଜର ନିରାଶାକୁ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। Bureau report, Kanak news.
ସାରା ବିଶ୍ୱ ଜାଣିଛି, ପାକିସ୍ତାନକୁ କୂଟନୈତିକ ସଫଳତା ନ ମିଳିଲେ ଭାରତ ବିରୋଧରେ ତାର ଏକମାତ୍ର ଅସ୍ତ୍ର ଆତଙ୍କବାଦ। ବର୍ଷ ବର୍ଷ ଧରି ଆତଙ୍କବାଦୀ ହମଲା ହିଁ ପାକିସ୍ତାନର ରାଜନୈତିକ ଏଜେଣ୍ଡା ହୋଇ ରହିଆସିଛି। ଆଉ କାଶ୍ମୀର ହତାଶା ପରେ ପୁଣି ବାଲାକୋଟରେ ଆତଙ୍କୀ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକୁ ସକ୍ରିୟ କରୁଛି ପାକିସ୍ତାନ। ହେଲେ ଏହି ପ୍ରସଙ୍ଗରେ ଖୁବ୍ କଡ଼ା ଜବାବ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଜାତୀୟ ସୁରକ୍ଷା ପ୍ରସଙ୍ଗରେ କୌଣସି ସାଲିସ ହେବ ନାହିଁ। ସବୁ ପ୍ରକାର ପରିସ୍ଥିତିର ସେନା ଦୃଢ଼ ହସ୍ତରେ ମୁକାବିଲା କରିବ। ପାକିସ୍ତାନ ଯେଉଁ ପରାଭବ ଭୋଗିବ ତା 1971 ମସିହା ଠାରୁ ବଳିଯିବ। ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।